ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଝଲସୁଛି ରାଜଧାନୀ। କଡ଼ା ସୁରକ୍ଷା ବଳୟ ପହଞ୍ଚିଲେଣି ଅତିଥି। ଓଡ଼ିଶା ପକ୍ଷରୁ ଭବ୍ୟ ସ୍ୱାଗତ। ଆତିଥ୍ୟ ପାଇଁ ଜୋରଦାର ପ୍ରସ୍ତୁତି। ଓଡ଼ିଶାର କଳା ସଂସ୍କୃତି ସହ ପରିଚିତ ହେବେ ପ୍ରବାସୀ। କାଲି ଆସିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଗୋଟିଏ ପର୍ଯ୍ୟାୟରେ 70 ଆସନ ପାଇଁ ପଡ଼ିବ ଭୋଟ। ଫେବୃଆରୀ 5ରେ ମତଦାନ, 8ରେ ଆସିବ ଫଳ। ତାରିଖ ଘୋଷଣା ସହ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ଜାନୁଆରୀ 17ରୁ ନୋମିନେସନ। ଗୋଟିଏ ପରେ ଗୋଟିଏ ସହରରୁ ଚିହ୍ନଟ ହେଉଛନ୍ତି HMPV ଆକ୍ରାନ୍ତ। ଲୋକଙ୍କ ଭିତରେ ବଢୁଛି ଭୟ। ସରକାର ଦେଉଛନ୍ତି ଆଶ୍ୱାସନା। ଏପଟେ ପ୍ରବାସୀଙ୍କ ପାଇଁ ସଜାଗ ସରକାର। ଜରୁରୀ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଛତିଶଗଡ଼ ମାଓ ଆକ୍ରମଣରେ ସାମ୍ନାକୁ ଆସିଲା ଛାତିଥରା ଦୃଶ୍ୟ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍ ଟିମ୍। ଏବେ ମିଳୁନି ଡ୍ରାଇଭରର ପୁରା ଶରୀର। ବିଜାପୁରରେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ। କାନ୍ଥରୁ ହଜିଯିବ ବିଜୁ ପକ୍କା ଘର ଲୋଗୋ। ଗରିବଙ୍କ ମୁଣ୍ଡରେ ଛାତ ପାଇଁ ମୋହନ ସରକାରଙ୍କ ନୂଆ ଯୋଜନା। ଖୁବ୍ ଶୀଘ୍ର ଆସିପାରେ ଅନ୍ତ୍ୟୋଦୟ ଗୃହ ଯୋଜନା। ପଞ୍ଚାୟତରାଜ ବିଭାଗ ପକ୍ଷରୁ ଡ୍ରାଫ୍ଟ ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ସାମ୍ନାକୁ ଆସିଲା ସମ୍ବଲପୁର ବିଜେପି ନେତାଙ୍କୁ ହତ୍ୟା ବେଳର ଛାତିଥରା ଭିଡିଓ। ରାସ୍ତା ଉପରେ କାରକୁ ଗୋଡ଼େଇ ଗୋଡ଼େଇ ପିଟିଲା ହାଇୱା। ସିସିଟିଭିରେ କଏଦ ଅଭିଯୁକ୍ତ ଡ୍ରାଇଭରର ସତ। ହେଲେ 48 ଘଣ୍ଟା ପରେ ବି ହତ୍ୟାକାଣ୍ଡର ରହସ୍ୟ ଖୋଜି ପାଉନି ପୋଲିସ। ଆଳୁ ପରେ ବାଘକୁ ନେଇ ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ କଳି। ରୋଚକ ହେଉଛି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଏବଂ ମମତାଙ୍କର ବୟାନବାଜି। ଓଡ଼ିଶା ସୀମା ଡେଇଁ ବଙ୍ଗଳା ଚାଲିଯାଇଥିଲା ବାଘୁଣୀ ଜିନ୍ନତ। ଟ୍ରାଙ୍କୁଲାଇଜ ପରେ ଓଡ଼ିଶା ଫେରାଇବାକୁ ହସ୍ତକ୍ଷେପ କରିଥିଲା NTCA। ଏବଂ ସଜା କମିବାକୁ ଅଭିଯୁକ୍ତ କରିଥିଲା କାରସାଦି। ପକ୍ସୋ ଦଣ୍ଡରୁ ବର୍ତ୍ତିବା ପାଇଁ ଦେଇଥିଲେ ପୀଡ଼ିତାଙ୍କର ମିଛ ଜନ୍ମ ପ୍ରମାଣପତ୍ର। ସତ ଧରାପଡ଼ିବା ପରେ ଅପରାଧ ପାଇଁ 20 ବର୍ଷ ସଜା ଶୁଣାଇଲେ କୋର୍ଟ। ସଜେଇ ହୋଇଛି ଭୁବନେଶ୍ୱର। କାଲିଠୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଦେଶୀ ଅତିଥି ବି ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସମ୍ପୂର୍ଣ୍ଣ ପ୍ରସ୍ତୁତିର ଆଜି ସମୀକ୍ଷା କରିଛନ୍ତି। ପୁରା ଭୁବନେଶ୍ୱରକୁ ଯେ ଦେଖିବେ ରଙ୍ଗାୟିତ ହେଇଛି ନବବଧୂ ବେଶରେ ରାଜଧାନୀ ଭୁବନେଶ୍ୱର। ଅନ୍ୟପଟେ ଜଣେ ପରେ ଜଣେ ଅତିଥି ଆସି ପହଞ୍ଚୁଛନ୍ତି, ଜଣେ ପରେ ଜଣେ ପ୍ରବାସୀ ଆସି ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଶା ତାଙ୍କୁ ସ୍ୱାଗତ କରିଛି। ଓଡ଼ିଶାର ମାଟି ପାଣି ପବନ ତାଙ୍କୁ ସ୍ୱାଗତ କରିଛି। ଓଡ଼ିଶାର ପରମ୍ପରା, ସଂସ୍କୃତି, କଳା ସବୁକିଛି ଏ ଅତିଥିମାନଙ୍କୁ ସ୍ୱାଗତ କରିଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସମ୍ପୂର୍ଣ୍ଣ ରାଜଧାନୀ। କାନ୍ଥ ବାଡ଼ ସବୁଠି ଭିନ୍ନ ଚରିତ୍ର, ଭିନ୍ନ ଚିତ୍ର, ଭିନ୍ନ ଇତିବୃତ୍ତି। ଓଡ଼ିଶାର କଳା, ସଂସ୍କୃତି, ପରିଚୟ, ଐତିହ୍ୟ ସବୁକିଛି ଏମିତି କିଛି ରଙ୍ଗରେ ରଙ୍ଗାୟିତ ହେଉଛି। ପାରମ୍ପରିକ ବାଦ୍ୟ, ଲୋକନୃତ୍ୟ ସବୁକିଛି ଓଡ଼ିଶାର ଗଗନ ପବନକୁ ଅଧିକ ମଧୁରମୟ କରୁଛି, ଅଧିକ ସାଂସ୍କୃତିକ କରୁଛି, ଅଧିକ ପାରମ୍ପରିକ କରୁଛି। ପାଦରେ ପାଦ ଛନ୍ଦି କିଭଳି ଭାବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ନୃତ୍ୟ ସହିତ ଆଗକୁ ଆସିଛନ୍ତି, ତାହା ଓଡ଼ିଶାର ଯେଉଁ ସମୃଦ୍ଧ କଳା ସଂସ୍କୃତିର ପରିଚୟ ପ୍ରଦାନ କରୁଛି। ରାସ୍ତାର ଚିତ୍ର ଦେଖୁଛନ୍ତି, ନବବଧୂ ଭଳି ଭୁବନେଶ୍ୱର ନିଜକୁ ସଜେଇ ଦେଇଛି। ସରକାର ସମସ୍ତ ପ୍ରସ୍ତୁତି କରିଛନ୍ତି। ରଙ୍ଗୀନ ଆଲୋକମାଳା, ପିପିଲିର ଚାନ୍ଦୁଆ, ତୋରଣ ସବୁକିଛି ପ୍ରସ୍ତୁତ ହେଇଛି ପ୍ରବାସୀଙ୍କ ପାଇଁ। କାହିଁକିନା ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଆୟୋଜନ ହେଉଛି। ରାତି ପାହିଲେ ପ୍ରବାସୀ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି। କାଲିଠାରୁ 10 ତାରିଖ ଯାଏଁ ଜନତା ମଇଦାନରେ ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଚାଲିବ। 3 ଦିନ ବ୍ୟାପୀ ପ୍ରବାସୀମାନେ ଓଡ଼ିଶାର ସହିତ, ଓଡ଼ିଶାର ପରମ୍ପରା ସହିତ ଅଧିକ ପରିଚିତ ହେବେ। ଆଉ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଆୟୋଜିତ ହେଉଛି ଏ ସମ୍ମିଳନୀ, ସେଥିପାଇଁ ଭବ୍ୟ ପ୍ରସ୍ତୁତି କରିଛନ୍ତି ସରକାର। ଆଉ ପ୍ରବାସୀ ଆସୁଛନ୍ତି, ଓଡ଼ିଶା ଖୁସି।
ଓଡ଼ିଶାରେ ଡେରା ପକାଇଲେଣି ବିଦେଶରୁ ଆସିଥିବା ଅତିଥି। ସେମାନେ ମଧ୍ୟ ପୂର୍ବରୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଓଡ଼ିଶାକୁ ଆସି ପହଞ୍ଚିଛନ୍ତି। ମୁଖ୍ୟ ଅତିଥି ହେବେ ତ୍ରିନିଦାଦ ଏବଂ ଟୋବାଗୋ ରାଷ୍ଟ୍ରପତି କ୍ରିଷ୍ଟାଇନ୍ କାର୍ଲ କଙ୍ଗାଲୁ ଏବଂ ସେମାନେ ଯେତେବେଳେ ମୁଖ୍ୟ ଅତିଥି ହେଉଛନ୍ତି ଏବଂ ସେ ଦେଶମାନଙ୍କରେ ରହୁଥିବା ଭାରତୀୟ ମଧ୍ୟ ଆସୁଛନ୍ତି। ଚନ୍ଦକା ଗୋଡ଼ିବାରି ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ମୁଖ୍ୟ ଅତିଥିମାନେ ମଧ୍ୟ ବାର୍ତ୍ତାଳାପ କରିବେ, ଏଠିକାର ସଂସ୍କୃତି ପରମ୍ପରା ବିଷୟରେ ବୁଝିବେ, ଏଠିକାର ପାଠପଢ଼ା ବିଷୟରେ ବୁଝିବେ, ଖାଦ୍ୟପେୟ ରୁଚି ସବୁକିଛି ସେମାନେ ପରିଚିତ ହେବେ। ପ୍ରଧାନମନ୍ତ୍ରୀ, କେନ୍ଦ୍ର ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ବି ଏ ପ୍ରବାସୀ ଭାରତୀୟ ସମ୍ମିଳନୀରେ ସାମିଲ ହେବାକୁ ଯାଉଛନ୍ତି। ଏଭଳି ଏକ ଐତିହାସିକ ମୁହୂର୍ତ୍ତର ସମସ୍ତେ ସାକ୍ଷୀ ହେବା ପାଇଁ ଯାଉଛନ୍ତି। ଯେମିତି ଓଡ଼ିଶା ମଧ୍ୟ ଏହାର ଏକ ଜ୍ୱଳନ୍ତ ସାକ୍ଷୀ, ସେମିତି ସମସ୍ତେ ସାକ୍ଷୀ ହେବା ପାଇଁ ଯାଉଛନ୍ତି। ଆଉ ପ୍ରବାସୀ ଭାରତୀୟ ଏକ୍ସପ୍ରେସର ମଧ୍ୟ ଉଦ୍ଘାଟନ କରିବେ ନରେନ୍ଦ୍ର ମୋଦି। ଏ ଅବସରରେ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆସୁଛନ୍ତି, ଓଡ଼ିଶାର 21 ପର୍ଯ୍ୟଟନ ସ୍ଥଳୀଙ୍କୁ ଅତିଥିଙ୍କୁ ନିଆଯିବ, ସେଠି ଓଡ଼ିଶାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ସହିତ ପରିଚିତ ହେବେ। ବେଷ୍ଟ କେପ୍ଟ ସିକ୍ରେଟ୍ ଯେଉଁ କୁହାଯାଏ ଓଡ଼ିଶାର, ତା ସହିତ ପରିଚିତ ହେବେ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ପହଞ୍ଚି ସାରିଛନ୍ତି। ଆଦିବାସୀ ମେଳା ଚିଲିକା ଉତ୍ସବକୁ ମଧ୍ୟ ପ୍ରବାସୀ ବୁଲି ଦେଖିବେ। ଆଦିବାସୀ ମେଳାର କାର୍ଯ୍ୟକ୍ରମ ଚାଲିଛି, ଚିଲିକାର ଯେଉଁ ବିହଙ୍ଗ ଉତ୍ସବ ସେ ମଧ୍ୟ ଚାଲିଛି। ଉତ୍ସବକୁ ଆକର୍ଷଣୀୟ କରିବାକୁ ପ୍ରତି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବୁକିଛି ଆମେ ଦେଖୁଛେ। ଏସ୍ପିଜି ଟିମ୍ ସହିତ ଓଡ଼ିଶା ପୋଲିସର ଏସ୍ଓଜି ଟିମ୍ ମଧ୍ୟ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହିଛନ୍ତି। ସିଏପିଏଫ୍ ଯବାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କାହିଁକିନା ବିଦେଶାଗତ ଅତିଥିମାନେ ଆସୁଛନ୍ତି ଏବଂ ପ୍ରବାସୀମାନେ ଆସୁଛନ୍ତି। ଉଚ୍ଚ ଅଟ୍ଟାଳିକାରେ ସ୍ୱତନ୍ତ୍ର ସ୍ନାଇପର ଟିମ୍କୁ ମଧ୍ୟ ରଖାଯାଇଛି। ସେମାନେ କଡ଼ା ନଜର ରଖିଛନ୍ତି ଉପରୁ ତଳ ପର୍ଯ୍ୟନ୍ତ, ତଳୁ ଉପର ପର୍ଯ୍ୟନ୍ତ। ଆଉ ଉଚ୍ଚ ଅଟ୍ଟାଳିକାରେ ସେମାନେ ମୁତୟନ ହୋଇଛନ୍ତି। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। ଏ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେମିତି କୌଣସି ଭୁଲ ଚୁକ୍ ନ ହୁଏ, କୌଣସି ଆଶଙ୍କା, ସବୁ ପ୍ରକାରର କାର୍ଯ୍ୟକ୍ରମକୁ ଏଡ଼େଇବା ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ଅଧିକ ଭାବରେ ମୁତୟନ କରାଯାଇଛି। ସେମାନେ ମଧ୍ୟ ନଜର ରଖିଛନ୍ତି ପୁରା ରାଜଧାନୀ ଉପରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏଭଳି ଏକ ସମୟର ସାକ୍ଷୀ ହେବ, ଏଭଳି ଏକ ଉତ୍ସବର ସାକ୍ଷୀ ହେବ, ଯେଉଁ ଉତ୍ସବ ଭାରତ ଆୟୋଜନ କରୁଛି ପ୍ରବାସୀ ଭାରତୀୟ ସମ୍ମିଳନୀ। ସେ ପ୍ରବାସୀ ଭାରତୀୟ ସମ୍ମିଳନୀ ଓଡ଼ିଶାରେ ଯେତେବେଳେ ଏଥର ଆୟୋଜନ ହେଉଛି, ଭୁବନେଶ୍ୱର ଏହାର ସାକ୍ଷୀ ହେବା ପାଇଁ ଯାଉଛି। ସେଥିପାଇଁ ଭୁବନେଶ୍ୱର କେମିତି ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଛି ତାର ଚିତ୍ର ଆପଣଙ୍କ ସାମ୍ନାରେ। ପକ୍ସୋ ମାମଲାକୁ ବେଶ ଗୁରୁତ୍ୱ ଦେଇ ବିଚାର କରାଯାଉଛି। ଦୋଷୀ କଠୋର ଦଣ୍ଡ ପାଉଛନ୍ତି। ତେବେ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ଭଳି ଏକ ପକ୍ସୋ ମାମଲାରୁ ବର୍ତ୍ତିବା ପାଇଁ କୋର୍ଟରେ ପୀଡ଼ିତାଙ୍କର ଜାଲ ଜନ୍ମ ପ୍ରମାଣପତ୍ର ଦେଖାଇ ଫସିଛି ଅଭିଯୁକ୍ତ। ପ୍ରମାଣପତ୍ର ନକଲି ବୋଲି ଜଣାପଡ଼ିବା ପରେ ଦୋଷୀକୁ ପକ୍ସୋ ଆଇନ ଅନୁଯାୟୀ 20 ବର୍ଷର ଜେଲଦଣ୍ଡ ମିଳିଛି। ଧରାପଡ଼ିଲା ଜାଲ ଜନ୍ମ ପ୍ରମାଣପତ୍ର। ପକ୍ସୋରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍। ବାଲେଶ୍ୱରର ଏଭଳି ଏକ ମାମଲା ଚର୍ଚ୍ଚାର ବିଷୟ ହୋଇଛି। ଅଭିଯୁକ୍ତ ପକ୍ଷରୁ କୋର୍ଟରେ ଦାଖଲ କରାଯାଇଥିବା ନାବାଳିକାଙ୍କର ଜନ୍ମ ପ୍ରମାଣପତ୍ର ଉପରେ ନଜର ପକାନ୍ତୁ। ଏଥିରେ ଜନ୍ମ ତାରିଖ ଯାହା ଲେଖା ହୋଇଛି, ସେହି ଅନୁସାରେ ଅଭିଯୋଗ ବେଳକୁ ପୀଡ଼ିତାଙ୍କର ବୟସ 18 ବର୍ଷରୁ ଅଧିକ ରହିଛି। କିନ୍ତୁ ଏହି ସାର୍ଟିଫିକେଟ୍ ନକଲି ବୋଲି ତଦନ୍ତ ବେଳେ ଧରାପଡ଼ିଯାଇଥିଲା। ପୀଡ଼ିତାଙ୍କୁ ପ୍ରାପ୍ତବୟସ୍କା ଦର୍ଶାଇ ଖସିଯିବା ପାଇଁ ଅଭିଯୁକ୍ତ ପକ୍ଷରୁ ଏଭଳି ଚାଲ କରାଯାଇଥିଲା ବୋଲି ତଦନ୍ତରୁ ସ୍ପଷ୍ଟ ହୋଇଛି। ତାପରେ ପକ୍ସୋ ଆଇନ ଅନୁସାରେ ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ କମଳ ଲୋଚନ ପାଣ୍ଡିଆକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି କୋର୍ଟ।
ନିଶ୍ଚିତ ଭାବରେ ଆମେ ଏନି ଟାଇପ୍ ଅଫ୍ ଜାଲ ଡକୁମେଣ୍ଟ, ଜାଲ ସାର୍ଟିଫିକେଟ୍, ଯେଉଁଥିପାଇଁ କି ଜଣଙ୍କର ଭବିଷ୍ୟତ ମଧ୍ୟ ଏଥିରେ ଡିସାଇଡ୍ ହୁଏ, ସେଥିପାଇଁ ଆମେ ପୁରା ତତ୍ପର ରହୁଛୁ। ଏନି ଟାଇପ୍ ଅଫ୍ ଏଇଭଳିଆ ଅଫେନ୍ସ ଆସିଲେ ଆମେ ତାକୁ ବହୁତ ଗୁରୁତ୍ୱର ସହିତ ତଦନ୍ତ କରୁଛୁ।
ସେଟା ସେ ସାର୍ଟିଫିକେଟ୍ ଆକ୍ଚୁଆଲି ସେଠୁ ସେ କିଏ ପ୍ରଡ୍ୟୁସ୍ କରିଥିଲେ, ତାଙ୍କର ପ୍ରଡ୍ୟୁସ୍ କଲା ପରେ ଆମ ପାଖକୁ ଜେନ୍ୟୁନନେସ୍ ପାଇଁ ଆସିଥିଲା। ଆମେ ତାକୁ ଲେଖିକି ଦେଇଥିଲୁ ଯେ ଏଇଟା ଆମର ନାହିଁ, ଆମ ଅଫିସରୁ ଏଇଟା ଇସ୍ୟୁ ହେଇନାହିଁ। ତାପରେ ସେ ସାର୍ଟିଫିକେଟକୁ ଆମେ ସର୍ଚ୍ଚ ବି କରିଥିଲୁ, କଲା ପରେ ଦେଖିଲା ପରେ ତାଙ୍କୁ ଆମେ ଜଣେଇଥିଲୁ ସେଟା ଏଇଟା ଆକ୍ଚୁଆଲି ଆମ ଅଫିସ ତାକୁ ଇସ୍ୟୁ କରିନାହିଁ।
2005 ମସିହାରେ ପୀଡ଼ିତାର ଡେଟ୍ ଅଫ୍ ବାର୍ଥ ଥିଲା ଆମର, ଯେଟା ଆଇଓ ସିଜ୍ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ 2003 ମସିହାରେ ଗୋଟେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଆଣିକି ଦେଲେ ବାଲେଶ୍ୱର ମ୍ୟୁନିସିପାଲିଟିରୁ। ଜଣାପଡ଼ିଲା ଯେ ଇଏ କାହିଁକି ନା ପକ୍ସୋ ଆକ୍ଟରୁ ଖସିବା ପାଇଁ 18 ବର୍ଷରୁ ଉର୍ଦ୍ଧ୍ୱ କରିକି ଗୋଟେ ସାର୍ଟିଫିକେଟ୍ ଦେଲେ।
2022 ମସିହା ଜାନୁଆରୀ 19 ତାରିଖରେ ବାହାନଗା ବାଗଲପୁର ଅଞ୍ଚଳର ଜଣେ ନାବାଳିକାକୁ ସିମୁଳିଆ ଅଞ୍ଚଳରୁ ଖନ୍ତାପଡ଼ା ଅଞ୍ଚଳର କମଳ ଲୋଚନ ପାଣ୍ଡିଆ ଅପହରଣ କରିଥିବା ଥାନାରେ ଅଭିଯୋଗ ହୋଇଥିଲା।
ନାବାଳିକା ହୋଇଥିବାରୁ ପକ୍ସୋ ନିୟମ ଅନୁସାରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରିଥିଲା। ନାବାଳିକାଙ୍କୁ ରାଜ୍ୟ ବାହାରୁ ଉଦ୍ଧାର କରିବା ସହ ଅଭିଯୁକ୍ତ କମଳ ଲୋଚନକୁ ଗିରଫ କରିଥିଲା ବାଲେଶ୍ୱର ପୋଲିସ। ନାବାଳିକାଙ୍କ ଡାକ୍ତରୀ ପରୀକ୍ଷା ଏବଂ ବୟାନ ରେକର୍ଡ ପରେ ପକ୍ସୋ କୋର୍ଟରେ ମାମଲା ଚାଲିଥିଲା। ନାବାଳିକାଙ୍କର ମା ସମସ୍ତ ଦସ୍ତାବିଜ କୋର୍ଟରେ ଦାଖଲ କରିଥିଲେ।
ଜାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା, ଯେ ଜାଲ ଜାଣିକି ପ୍ରଡ୍ୟୁସ୍ କରିବା, ଏଟା ତ ସବୁଠାରୁ ଗୋଟେ ବଡ଼ ଗହିତ କାମ। ପୁଣି କୋର୍ଟରେ ପ୍ରଡ୍ୟୁସ୍ କରିବା, ଯେଉଁ କୋର୍ଟରେ ସେ ଟ୍ରାଏଲ୍ ଫେସ୍ କରୁଛନ୍ତି ସେଇ କେସ୍ରେ ପ୍ରଡ୍ୟୁସ୍ କରିବା, ଏଇଟା ଗୋଟେ ଅତି ଧର୍ତ୍ତବ୍ୟ ଅପରାଧ ଭିତରେ ଗଣାଯିବ।
ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାରେ ଦୋଷୀ କମଳ ଲୋଚନ ପାଣ୍ଡିଆକୁ 20 ବର୍ଷ କାରାଦଣ୍ଡ ଆଦେଶ ହୋଇଥିବା ବେଳେ ସେ ନାବାଳିକାଙ୍କୁ ପ୍ରାପ୍ତବୟସ୍କା ଦର୍ଶାଇବାକୁ ନକଲି ପ୍ରମାଣପତ୍ର ଦାଖଲ କରିଥିବା ଅଭିଯୋଗରେ ମେଡିକାଲ ଅଫିସର ଟାଉନ ଥାନାରେ ମାମଲା ରୁଜୁ କରିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖୁବ୍ ଶୀଘ୍ର ବଦଳିଯିବ ବିଜୁ ପକ୍କାଘର ଯୋଜନାର ନାଁ। ଏହା ବଦଳରେ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନା। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ମୁଖ୍ୟମନ୍ତ୍ରୀଙ୍କ ମୋହରକୁ ଅପେକ୍ଷା। ଗତ 8 ବର୍ଷରେ ମାତ୍ର 3,80,000 ବିଜୁ ପକ୍କାଘର ପାଇଛନ୍ତି। ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାରେ ପକ୍କାଘରର ସଂଜ୍ଞାକୁ ସରଳୀକରଣ କରାଯାଇଛି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କାନ୍ଥରୁ ହଜିଯିବ ବିଜୁ ପକ୍କା ଘର ଲୋଗୋ। ଗରିବଙ୍କ ପାଇଁ ଆସିବ ନୂଆ ପକ୍କା ଘର ଯୋଜନା। ଅନ୍ତ୍ୟୋଦୟ ଗୃହ ଯୋଜନା ଆଣିବେ ମୋହନ ସରକାର। ପ୍ରତ୍ୟେକ ଗରିବଙ୍କୁ ଘର ଦେବାକୁ 2014-15ରେ ଆରମ୍ଭ ହୋଇଥିଲା ବିଜୁ ପକ୍କା ଘର ଯୋଜନା। ଲକ୍ଷ୍ୟ ଥିଲା ପ୍ରତ୍ୟେକ ଗରିବଙ୍କ ମୁଣ୍ଡରେ ଛାତ ଘରଟିଏ ଦେବା। ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ ବି ହୋଇଥିଲା। ଏହାକୁ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଭାବରେ ବେଶ୍ ପ୍ରଚାର ପ୍ରସାର କରିଥିଲେ ତତ୍କାଳୀନ ନବୀନ ସରକାର। କିନ୍ତୁ ଟାର୍ଗେଟ ପୂରଣ କରିପାରିନଥିଲା ଏହି ଯୋଜନା। ଏବେ ନୂଆ ସରକାର ଆସିବା ପରେ ବିଜୁ ପକ୍କା ଘର ଯୋଜନାର ନାଁ ବଦଳାଇବାକୁ ଯାଉଛନ୍ତି। ବିଜୁ ପକ୍କା ଘର ବଦଳରେ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା।
ସୂଚନା ଅନୁସାରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଚୂଡ଼ାନ୍ତ ରୂପରେଖ ହୋଇସାରିଛି। ଏପରିକି ଡ୍ରାଫ୍ଟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ଏ ସଂକ୍ରାନ୍ତରେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ମୋହର ମାରିବେ।
ଦୁର୍ବଳ ବର୍ଗର ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଯୋଜନାର ମୂଳ ଲକ୍ଷ୍ୟ। ପ୍ରାକୃତିକ ଅଥବା ମନୁଷ୍ୟକୃତ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ପରିବାରକୁ ମିଳିବ ପକ୍କା ଘର। ସରକାରୀ ପ୍ରକଳ୍ପରେ ବିସ୍ଥାପିତ ପରିବାର ବି ହୋଇପାରିବେ ସାମିଲ। ହିତାଧିକାରୀ 25 ବର୍ଗ ପରିଧିରେ ପକ୍କା ଘର କରିପାରିବେ। ହିତାଧିକାରୀଙ୍କୁ 1,20,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପ୍ରଥମ କିସ୍ତି ପାଇବାର 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ସାରିଲେ ପ୍ରୋତ୍ସାହନ ରାଶି ମିଳିବ। ଏହି ପ୍ରୋତ୍ସାହନ ରାଶି 20,000 ଓ 10,000 ଟଙ୍କା ରଖାଯାଇଛି। ବିଜୁ ପକ୍କାଘର ଯୋଜନାର ଅସମ୍ପୂର୍ଣ୍ଣ କାମକୁ ଏହି ଯୋଜନାରେ ସମ୍ପୂର୍ଣ୍ଣ କରାଯିବ। ସେପଟେ ନୂଆ ଯୋଜନାକୁ ନେଇ ରାଜନୀତି ଆରମ୍ଭ ହୋଇଛି।
ନାଁ ପରିବର୍ତ୍ତନ କଲେ କ'ଣ ଖାଲି ସବୁ ଜିନିଷ ମିଳିଯିବ ସମସ୍ତଙ୍କୁ? ଭଲରେ ସର୍ଭେ କରନ୍ତୁ, ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ପକ୍କା ଘର ପାଆନ୍ତୁ। ନା କେତେ ବଦଳେଇବେ? ଖାଲି ନା ବଦଳେଇ ବଦଳେଇ ତ ଆପଣଙ୍କର 6 ମାସ ପଳେଇଲା। ସମସ୍ତଙ୍କୁ ମିଳିବା ଦରକାର ପକ୍କା ଘର। ସମଗ୍ର ଓଡ଼ିଶାରେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ପକ୍କା ଘର ମିଳିଗଲା ପରେ ବୋଧହୁଏ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆମକୁ କାଫି ସୁବିଧା ମିଳିବ।
ସେମାନଙ୍କର କିଛି କାଗଜପତ୍ର ନଥିବା ଯୋଗୁଁ ସେମାନେ ପାଇପାରୁନଥିଲେ। ତ ସେଇଭଳିଆ ପରିବାର ପାଇଁ ବୋଲିକି ନୂଆ ସରକାର ଅନ୍ତ୍ୟୋଦୟ ଯୋଜନାରେ ଗୋଟେ ସ୍କିମ୍ ଆଣିଛନ୍ତି। ଯେଉଁମାନେ ବହୁତ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କୁ ମଧ୍ୟ ସେଇଭଳିଆ ଗୋଟେ ଯୋଜନା ସରକାର ଆଣିଛନ୍ତି।
ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ମୋଟ 2500 କୋଟିର ବ୍ୟୟ ଅଟକଳ ହୋଇଥିବା ବେଳେ 2024-25ରେ 100 କୋଟି ଟଙ୍କାର ବଜେଟ୍ ମଞ୍ଜୁର ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୋହର ପରେ ଯୋଜନା କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ଦାସଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଓମୁକ୍ତ ହେବ ଭାରତ। ଛତିଶଗଡ଼ରେ ଚାଲିଛି ଆର୍ ପାର୍ ଲଢ଼େଇ। ଛତିଶଗଡ଼ ବିଜାପୁରରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ତାହା ଯବାନଙ୍କର ଯୁଦ୍ଧ କୌଶଳ ଉପରେ ବିରାଟ ପ୍ରଶ୍ନଚିହ୍ନ ଲଗାଇଛି। ସେପଟେ ଆଜି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦାନ୍ତେୱାଡ଼ାରେ ପହଞ୍ଚି ଶହୀଦକୁ ଶେଷ ସମ୍ମାନ ଜଣାଇ ସାଥୀ ଯବାନଙ୍କର ମନୋବଳ ବଢ଼ାଇଛନ୍ତି।
ଯବାନଙ୍କୁ ଶେଷ ସମ୍ମାନ।
ଶହୀଦଙ୍କ ଶବ କାନ୍ଧେଇଲେ ମୁଖ୍ୟମନ୍ତ୍ରୀ। ବାହୁନି ବାହୁନି କାନ୍ଦୁଛି ମା। କିଏ ନିଜ ଭେଣ୍ଡିଆ ପୁଅକୁ ହରାଇଛି ତ ଆଉ କିଏ ସ୍ୱାମୀ, ତ ଆଉ କେତେ କୁନି ପିଲା ବାପ ଛେଉଣ୍ଡ ହୋଇଗଲେ। ସମସ୍ତ ଶହୀଦ ଯବାନଙ୍କ ମରଶରୀରକୁ ଦାନ୍ତେୱାଡ଼ା ପୋଲିସ ଲାଇନ୍ଠାରେ ଆଜି ଶେଷ ସମ୍ମାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କୁ ଭେଟି କୋହ ସମ୍ଭାଳି ପାରିନଥିଲେ ଶହୀଦଙ୍କ ପରିବାର।
हमारे जवानों का ये शहादत बेकार नहीं जाएगा। उन्होंने देश के लिए और छत्तीसगढ़ में शांति व्यवस्था बहाल करने के लिए अपनी आहुति दी है और निश्चित रूप से हम लोग यहाँ छत्तीसगढ़ में शांति व्यवस्था कायम करने।
ଯବାନମାନେ ଠିକ୍ ଏହି ରାସ୍ତା ଦେଇ ଯିବା ସମୟରେ ସ୍କର୍ପିଓ ଗାଡ଼ିଟିକୁ ଟାର୍ଗେଟ କରିଥିଲେ ଏବଂ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା, ଆପଣ ଦେଖିପାରୁଥିବେ ପ୍ରାୟ 10 ଫୁଟ ଗର୍ତ୍ତ ମୁଖ୍ୟ ରାସ୍ତା ଉପରେ ସୃଷ୍ଟି ହୋଇଛି ଏବଂ ଯବାନମାନଙ୍କର ସ୍କର୍ପିଓ ଗାଡ଼ି ଏବଂ ଯବାନମାନେ ଖିନଭିନ ହୋଇ ଏଣେ ତେଣେ ପଡ଼ି ରହିଛନ୍ତି।
ବିରାଟ ଗାତ ସୃଷ୍ଟି ହୋଇଛି। ବିସ୍ଫୋରଣରେ ପ୍ରାୟ 50ରୁ 60 କିଲୋ ବିସ୍ଫୋରକ ହୋଇଛି। ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଫେରିଛନ୍ତି।
जवानों की संख्या लगातार बढ़ाई जा रही है, बाहर से और भी नए जवान आ रहे हैं, तो ऐसे में अगर इस तरह की लापरवाहियाँ आएंगी, और क्योंकि ये जवानों के मोरल को डाउन करने के लिए बहुत ही मतलब ये दुखद है, मोरल डाउन हो जाता है इससे।
नहीं, हम लोग बता रहे हैं ना, उसी चीज़ को हम लोग जो एनालिसिस कर रहे हैं उसको जो है
भविष्य में ऐसा ना हो,
बिल्कुल बिल्कुल पूरा उसको हम लोग सुनिश्चित करेंगे।
2026 ମାର୍ଚ୍ଚ ସୁଦ୍ଧା ପୁରା ଭାରତବର୍ଷକୁ ମାଓମୁକ୍ତ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଛତିଶଗଡ଼ ପୋଲିସ ଏ ଦିଗରେ ଉଲ୍ଲେଖନୀୟ ସଫଳତା ମଧ୍ୟ ହାସଲ କରିବାରେ ଲାଗିଛନ୍ତି। ତେବେ କାହିଁକି ବାରମ୍ବାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରକୁ ଅଣଦେଖା କରାଯାଉଛି, ତାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛତିଶଗଡ଼ ବିଜାପୁର ଗ୍ରାଉଣ୍ଡ ଜିରୋରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ବାଘ ପାଇଁ ରାଜନୀତି। ଶିମିଳିପାଳ ବାଘୁଣୀ ଜିନ୍ନତ ପାଇଁ ଓଡ଼ିଶା ସରକାରଙ୍କ ଉପରେ ବର୍ଷିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୁକ୍ରବାର ଜଙ୍ଗଲ ମନ୍ତ୍ରୀ ଦେଇଥିବା ଏକ ବିବୃତ୍ତିର ଜବାବରେ ରାଗିଛନ୍ତି ଦିଦି। ଏପରିକି ଆଉ ଥରେ ବାଘୁଣୀ ଆସିଲେ ରୋକିଦେବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏହାର କାଉଣ୍ଟର କରିଛନ୍ତି ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ।
କଟାକ୍ଷ କଲେ ଜଙ୍ଗଲ ମନ୍ତ୍ରୀ, ରାଗିଲେ ଦିଦି। ଜିନ୍ନତକୁ ନେଇ ଓଡ଼ିଶା ବେଙ୍ଗଲ ମୁହାଁମୁହିଁ।
ସିଏ ତାର ବାଟ ବଣା ହେଇଯାଇଥିଲା, ଜଙ୍ଗଲରେ ବୁଲୁ ବୁଲୁ ସେ ବୁଲିବା ପାଇଁ ଯାଇଥିଲା। ସେ ଯଦି କହିବ ମୋ ସମ୍ପତ୍ତି ଏଟା କ'ଣ, ସେମିତି କେମିତି ହେବ?
ଗତ ଶୁକ୍ରବାର ଦିନ ବାଘୁଣୀ ଜିନ୍ନତକୁ ନେଇ ଜଙ୍ଗଲ ମନ୍ତ୍ରୀଙ୍କ ବକ୍ତବ୍ୟ ପରେ ରାଗିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା କହିଛନ୍ତି, ଜିନ୍ନତ ପଶ୍ଚିମବଙ୍ଗ ଆସି 5ଟି ଜିଲ୍ଲାରେ ଆତଙ୍କ ଖେଳାଇଥିଲା। ସ୍କୁଲଠାରୁ ଘର ସବୁ ବନ୍ଦ ହୋଇଯାଇଥିଲା। ପଶ୍ଚିମବଙ୍ଗ ବନ ବିଭାଗ ଦିନ ରାତି ଏକ କରି ବାଘୁଣୀକୁ ଉଦ୍ଧାର କରିବା ପରେ ଫୋନ୍ ଆସିଲା, ବାଘକୁ ଜଲ୍ଦି ଫେରାଅ। ଆଉ ଏକ ବାଘ ପଶ୍ଚିମବଙ୍ଗ ଚାଲିଯାଇଥିବା ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏଥର ବାଘ ଆସିଲେ ମମତା ରଖିଦେବେ ବୋଲି ବି ଚେତାବନୀ ଦେଇଛନ୍ତି। ଆଉ କାଉଣ୍ଟର କରିବାକୁ ବି ଭୁଲି ନାହାନ୍ତି ଜଙ୍ଗଲ ମନ୍ତ୍ରୀ। କହିଛନ୍ତି, ଓଡ଼ିଶାରୁ ଆଉ କିଛି ବାଘ ପଶ୍ଚିମବଙ୍ଗ ଯାଇନି। ଯେମିତି ସମ୍ମାନ ଦେବେ ସେମିତି ସମ୍ମାନ ପାଇବେ। ଆଇନ ସମସ୍ତଙ୍କ ପାଇଁ ସମାନ। ମୋଦିଜୀଙ୍କ ସରକାର ଅଛି ବୋଲି ଟିକେ ଆକ୍ରୋଶ ଅଛି।
আমি উড়িষ্যা গভর্নমেন্টকে দোষারোপ না করে অনুরোধ করব, please send your forest team and rescue your tiger. Every time don't blame us.
Because our 5 district people suffered a lot for 5 days for this rescue operation. And after recovery, you just want that tiger should be returned.
Double engine ସରକାର ଅଛି, ସେ ଆମକୁ ତ ୱେଲ୍ ଲାଇନ୍ ତ ଅଲଗା କଥା, ସେ ମୋଦିଜୀଙ୍କ ଉପରେ କ'ଣ ଗୋଟେ ତାଙ୍କର ଗୋଟେ ଥିବ। ଆମେ ସରକାର ଏବେ ପୁରା ଡବଲ ଇଞ୍ଜିନ୍ ସରକାର ଅଛି, ପଲ୍ଲୀର ଦିଲ୍ଲୀ ଯେ ଆମ ସରକାର ଅଛି, ନିଶ୍ଚିତ ଭାବରେ ସରକାରଙ୍କ ଉପରେ ତାଙ୍କର ଆକ୍ରୋଶ ଥିବ।
ରାଜନୀତିରେ ପଶିଲା ବାଘ, ନାପସନ୍ଦ କଲେ ବିଶେଷଜ୍ଞ। ଶିମିଳିପାଳରେ ବାଘବଂଶ ବୃଦ୍ଧି ପାଇଁ ମହାରାଷ୍ଟ୍ରରୁ ବାଘୁଣୀ ଜିନ୍ନତକୁ ଅଣାଯାଇଛି। କିନ୍ତୁ ଜିନ୍ନତ ଅଭୟାରଣ୍ୟର ପରିବେଶ ସହ ଖାପ ଖୁଆଇ ନ ପାରି ପ୍ରଥମେ ଝାଡ଼ଖଣ୍ଡ ଆଉ ପରେ ପଶ୍ଚିମବଙ୍ଗ ଚାଲିଯାଇଥିଲା। ପଶ୍ଚିମବଙ୍ଗରେ ଆତଙ୍କ ବି ଖେଳାଇଥିଲା ଜିନ୍ନତ। ଜିନ୍ନତକୁ ଧରିବା ପାଇଁ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବନ ବିଭାଗର କର୍ମଚାରୀ ନାକେ ଦମ୍ ହୋଇଥିଲେ। ଏବେ ଜିନ୍ନତକୁ ଶିମିଳିପାଳକୁ ଅଣାଯାଇ ଏନକ୍ଲୋଜରରେ ରଖାଯାଇଛି। ତେବେ ବାଘକୁ ନେଇ ରାଜନୀତିକୁ ନାପସନ୍ଦ କରିଛନ୍ତି ବିଶେଷଜ୍ଞ।
ସେଟା ଭାରତ ଭିତରର ବାଘ, ସେଟା ହାତୀ ହଉ ବାଘ ହଉ, ସେଟା that is a national property. ତେଣୁ ପ୍ରତ୍ୟେକ ଯୋଉ ଜାଗାକୁ ବି ସେ ଯାଉ, ତାର ସୁରକ୍ଷା ଦାୟିତ୍ୱ ସେ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ। ତେଣୁ ସେ ଯୋଉ କହୁଛନ୍ତି ଏ ରାଜନୀତିଆ କଥା, ସେ କାହା ପେ ନିଗାହେଁ କାହା ପେ ନିଶାନା।
ବିବାଦ ମଧ୍ୟରେ ଜିନ୍ନତକୁ ଦକ୍ଷିଣ ଶିମିଳିପାଳର ଯମୁନାଗଡ଼ ଏନକ୍ଲୋଜରରେ ରଖିଛି ବନ ବିଭାଗ। 24 ଘଣ୍ଟା ବାଘୁଣୀକୁ କଡ଼ା ନଜରରେ ରଖାଯାଇଛି। ଆଚରଣରେ ପରିବର୍ତ୍ତନ ହେଲେ ଶିମିଳିପାଳର କୋର୍ ଏରିଆକୁ ଛଡ଼ାଯିବ। ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।